ଏମିତି ତ ବାଇଗଣ ଆଉ ଟମାଟୋକୁ ବ୍ୟବହାର କରି ବହୁ ପ୍ରକାର ତରକାରୀ ଅଥବା ଭଜା ତିଆରି ହେଇଥାଏ। ଆଜି ଆମେ ଗୋଟେ ସହଜ ରେସିପି ତିଆରି କରିବା, ଯେଉଁଟା ହେଉଛି ପୋଡ଼ା ବାଇଗଣ ଆଉ ଟମାଟୋକୁ ନେଇ ଗୋଟେ ଭର୍ତ୍ତା ତିଆରି କରିବା। ପଖାଳ ହେଉ ଅଥବା ଗରମ ଭାତ ହେଉ, ସବୁ ସାଙ୍ଗରେ ଏଇ ଯେଉଁ ପୋଡ଼ା ବାଇଗଣର ଭର୍ତ୍ତାଟା ବଢ଼ିଆ ଲାଗିଥାଏ। ଆର ଫ୍ଲେଭରଟା ହିଁ ବହୁତ ବଢ଼ିଆ। ସେଥିରେ ସୋରିଷ ତେଲ ଟିକେ ପକାଇ ଏ ଚକଟାଟା ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଦୁଇଟା ବଡ଼ ବାଇଗଣ ଆଉ ଦୁଇଟା ବଡ଼ ସାଇଜ୍ର ଟମାଟୋ ମୁଁ ନେଇଯାଇଛି। ଏଥିରେ ଆମେ ଭର୍ତ୍ତା ତିଆରି କରିବା। ପ୍ରଥମେ ଏଇ ଚାରିଟା ଯାକ ଜିନିଷକୁ ମୁଁ ଧୋଇକି ଭଲକି ନେଇଯାଇଛି। ଉପରେ ଟିକେ ଟିକେ ପାଣି ଲାଗିଛି, ସବୁଗୁଡ଼ାକୁ ଆମେ କପଡ଼ାରେ ପୋଛି ନେବା। ପୋଡ଼ିବା ପୂର୍ବରୁ ନିହାତି ଧୋଇକି କପଡ଼ାରେ ଥରେ ପୋଛି ନେବେ, ନହେଲେ ଫ୍ଲେମ୍ ଉପରେ ଥୋଇଲେ ନା ସେଟା ଚଡ଼ଚଡ଼ ହେଇକି ବହୁତ ସାଉଣ୍ଡ ଆସେ ପାଣି ଯଦି ଲାଗିଥାଏ। ସବୁଗୁଡ଼ାକୁ ପ୍ରଥମେ ପୋଛି ନେବା। ପୋଛିଲା ପରେ ଏଥିରେ ଆମେ ତେଲ ଟିକେ ଟିକେ ଲଗେଇଦେବା ଟମାଟୋ ଆଉ ବାଇଗଣ ଉପରେ। ଆକ୍ଚୁଆଲି ତେଲ ଲଗେଇବାର କାରଣ ହେଉଛି ଏଇଆ ଯେ ତେଲ ଲଗେଇଲେ ଚୋପାଟା ସହଜରେ ଛାଡ଼ି ଯାଇଥାଏ, ସେଥିପାଇଁକି ଉପରେ ତେଲ ଲଗେଇବା ନିହାତି ଦରକାର। ବାଇଗଣକୁ ନେଇ ତା ମଝିରୁ ଆମେ ଟିକେ କାଟିଦେବା, ଟିକେ ନୁହଁ ଆକ୍ଚୁଆଲି 4 ଆଙ୍ଗୁଳ ଖଣ୍ଡେ କାଟିଦେବା। କାଟିବା ଦ୍ୱାରା ତାକୁ ଆମେ ଫାଡ଼ିକି ଭିତରେ ପୋକ ଅଛି ନା ନାହିଁ ଆରାମସେ ଦେଖିପାରିବା। ଆଉ କାଟିବା ଦ୍ୱାରା ବାଇଗଣଟା ପୋଡ଼ିବା ସମୟରେ ଫାଟିବ ନାହିଁ ଆଉ ଭଲ କି ପୋଡ଼ି ହେବ। ମଝିରୁ ଯେତେବେଳେ ଟିକେ କଣା ଅଛି ନା, ଦୁଇ ସାଇଡ଼୍ଟା ଯାକ ଆରାମସେ ପୋଡ଼ି ହେବ ଆଉ ଭଲ କି ହେବ। ଯଦି ଗୋଟା ହେଇକି ଆପଣ କରୁଛନ୍ତି, ମଝିରୁ ବାଇଗଣଟା ଫାଟିଯିବ ଅଟୋମେଟିକ୍, ଯେତେବେଳେ ପୋଡ଼ିବା ନା ସାଉଣ୍ଡ ହେଇକି ଫାଟିଯିବ ଆଉ ପୋକ ବି ଆମେ ଚେକ୍ କରିପାରିବାନି। ବର୍ତ୍ତମାନ ଟିକେ ତେଲ ନେଇକି ବାଇଗଣ ଆଉ ଟମାଟୋ ଉପରେ ଲଗେଇଦେବା। ପ୍ରଥମରୁ ମୁଁ କହିସାରିଛି, ତେଲ ଲଗେଇବା ଦ୍ୱାରା ପୋଡ଼ି ସାରିଲା ପରେ ଚୋପା ଗୁଡ଼ାକ ଆରାମସେ ଛାଡ଼ିଯିବ ଆଉ ଚିପକିବନି ବାଇଗଣ ଅଥବା ଟମାଟୋ ଉପରେ। ବାଇଗଣ ଆଉ ଟମାଟୋକୁ ପୋଡ଼ିବାକୁ ନେଇଯିବା। ଗ୍ୟାସ୍ରେ ୟାକୁ ପୋଡ଼ିବା। ଯଦି ଗାଁ ଫାଁ ହେଇଥାନ୍ତା ନା, ଚୁଲି ଆଉ ତା ଭିତରେ ଯେଉଁ ରଡ଼ ଥାଏ ତା ଦେହରେ ବହୁତ ବଢ଼ିଆରେ ପୋଡ଼ି ହେଇଥାଏ ଏସବୁ ଜିନିଷ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି, ତା ଉପରେ ଗୋଟେ ଜାଲି ରଖିଦେଇଛି। ସବୁବେଳେ ଏଇ ପ୍ରୋସେସ୍ରେ ହିଁ ବାଇଗଣ ହେଉ ଅଥବା ଟମାଟୋ ହେଉ ତାକୁ ପୋଡ଼ିବେ, କାହିଁକିନା ଯଦି ଡାଇରେକ୍ଟ ଆମେ ଗ୍ୟାସ୍ର ଫ୍ଲେମ୍ ଉପରେ ରଖୁଛେ ନା, ପୋଡ଼ିକି ତାର ଚୋପା ଗୁଡ଼ାକ ଫ୍ଲେମ୍ ଭିତରେ ପଶିଯାଇଥାଏ, ପରେ ପ୍ରୋବ୍ଲେମ୍ ହେଇଥାଏ, ପୁଣି ଥରେ ସଫା କରିବାକୁ ପଡ଼ିଥାଏ ଗ୍ୟାସ୍କୁ। ଆଉ ଉପରେ ରଖିକି ଏପଟ ସେପଟ କରିକି ଜାଲି ଉପରେ ଆମେ ଆକୁ ପୋଡ଼ିଦେବା। ଟିକେ ଟାଇମ୍ ଯିବ ନିଶ୍ଚୟ। ଫ୍ଲେମ୍କୁ ହାଇ ରଖି ବୁଲେଇ ବୁଲେଇ ଏମିତି ଆମେ ପୋଡ଼ିବା। ଯଦି ସ୍ଲୋ ଅଥବା ସ୍ଲୋ ମିଡ଼ିୟମ୍ ଆପଣ ଫ୍ଲେମ୍କୁ କରୁଛନ୍ତି ନା, ତାହେଲେ ବହୁତ ସମୟ ଲାଗିଯିବ। ସେଥିପାଇଁ ହାଇ ଫ୍ଲେମ୍ରେ ୟାକୁ ପୋଡ଼ିବେ। ଆଉ ଦେଖିବେ ଆପଣ ଯେତେବେଳେ ଏଇଟା ପୋଡ଼ିଯିବ ଠିକ୍ସେ ନା, ଉପର ଯେଉଁ ଆର କଭରଟା ବାଇଗଣର ଚୋପାଟା ସେଇଟା ଶୁଖି ଶୁଖି ଫାଟିଲା ଭଳିଆ ଦିଶିବ। ଆଉ ହାତରେ ଯେତେବେଳେ ଆପଣ ଚିପିବେ ଏକଦମ ନରମ ଲାଗିବ ବାଇଗଣଟା, ଆଉ ତା ଭିତରୁ ଯେଉଁ କାଟିଛେ ଆମେ ଛୁରୀରେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ସେଇ ସମୟରେ ଆପଣ ଜାଣିପାରିବେ ଯେ ବାଇଗଣଟା ଠିକ୍ସେ ହେଇକି ପୋଡ଼ିଯାଇଛି। ଏ ଯେଉଁ ଗୋଟେ ବାଇଗଣକୁ ମୁଁ ପୋଡ଼ୁଛି, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବାଇଗଣ ଯେଉଁ ଆମେ ରଖିଛେ ତାକୁ ବି ପୋଡ଼ିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ ବାଇଗଣଟା ପ୍ରପରଲି ପୋଡ଼ି ସାରିଲାଣି, ଉପରୁ ଚୋପା ଗୁଡ଼ାକ ଫାଟ ଫାଟ ହେଇକି ମଝିରୁ ଛାଡ଼ିଲାଣି। ହାତରେ ଟିକେ ଚିପିକି ଆମେ ଟେଷ୍ଟ କରିଦେବା ଏଇଟା ହେଇଛି ନା ନାହିଁ ଠିକ୍ରେ। ବାଇଗଣଟା ପୁରା ସିଝି ସାରିଛି। ବର୍ତ୍ତମାନ ଆକୁ ଆମେ ଫ୍ଲେମ୍ରୁ କାଢ଼ି ନେବା, ଗୋଟେ ଜାଗାରେ ନେଇକି ରଖିଦେବା। ଦୁଇଟା ଯାକ ବାଇଗଣକୁ ସେମ୍ ପ୍ରୋସେସ୍ରେ ଗୋଟେ ଜାଗାରେ ରଖିକି ତାପରେ ଆକୁ କଭର୍ କରିଦେବା, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଚୋପାଟା ଆରାମସେ ବାହାରିଯିବ। ବର୍ତ୍ତମାନ ଆମେ ଟମାଟୋକୁ ପୋଡ଼ିବା। ଦୁଇଟା ବାଇଗଣ ପାଇଁ ମୁଁ ଦୁଇଟା ଟମାଟୋ ନେଇଛି। ବାଇଗଣ ଅଥବା ଟମାଟୋର ମାତ୍ରା ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କୁ ଯେତିକି ଦରକାର। ଓଲଟା ପୁଲଟା କରିକି ଟମାଟୋକୁ ପୋଡ଼ିଦେବା। ବାଇଗଣ ଯେତିକି ସମୟ ନିଏ ପୋଡ଼ି ହେବାକୁ ନା, ତାର ଅଧାର ଅଧା ସମୟରେ ଟମାଟୋ ହୋଇଯାଇଥାଏ ପୋଡ଼ି ହେଇକି, କାରଣ ଟମାଟୋ ଉପରଟା ସଫ୍ଟ ଥାଏ, ଭିତରେ ପାଣି ଅଧିକା ଥାଏ, ଜଲ୍ଦି ଏଇଟା ପୋଡ଼ି ହେଇଯାଇଥାଏ। ଓଲଟ ପାଲଟ କରିକି ପୋଡ଼ିଦେବା ଟମାଟୋକୁ। କଲର୍ ଚେଞ୍ଜ ହେଇକି ଯେତେବେଳେ ଏଇଟା ଠିକ୍ସେ ପୋଡ଼ିଯିବ ନା, ତାପରେ ଆମେ ଏହାକୁ ନେଇ ବାଇଗଣ ସାଙ୍ଗରେ ମିକ୍ସ କରିଦେବା। ଏମିତି ତ ଟମାଟୋରେ ନା ବହୁ ପ୍ରକାରର ତରକାରୀ ହେଇଥାଏ। ଆଉ ଆଜି ଯେଉଁ ଭର୍ତ୍ତା ବି କରୁଛେ ଆମେ ସେମ୍ ପ୍ରୋସେସ୍ରେ ବିନା ବାଇଗଣରେ ବି ଥରେ ଥରେ ଟମାଟୋର ଚଟଣି ମୁଁ କରିଥାଏ, ବଢ଼ିଆ ଲାଗିଥାଏ। ଏଇଟାକୁ ଆମେ ପିଆଜରେ ତିଆରି କରିବା, ରସୁଣରେ ବି ଆମେ ତିଆରି କରିପାରିବା ଟମାଟୋକୁ। ତ ବର୍ତ୍ତମାନ ଟମାଟୋଟା ଠିକ୍ସେ ପୋଡ଼ି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଆକୁ ଅଧିକ ପୋଡ଼ିବା ଦରକାର ନାହିଁ। ବର୍ତ୍ତମାନ ଫ୍ଲେମ୍କୁ ମୁଁ ବନ୍ଦ କରିଛି, ଆକୁ ନେଇଯିବା। ଘୋଡ଼େଇକି ଯେଉଁ ଜାଗାରେ ଆମେ ବାଇଗଣ ରଖିଥିଲେ ତା ସାଙ୍ଗରେ ଟମାଟୋକୁ ମିଶାଇଦେବା। ଟମାଟୋକୁ ମିଶାଇଲା ପରେ ପୁଣି ଥରେ ଘୋଡ଼େଇ ଦେବା, 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସବୁ ଜିନିଷକୁ। 15 ମିନିଟ୍ ପାଖାପାଖି ହେଇସାରିଲାଣି। ବାଇଗଣ ଆଉ ଟମାଟୋର ଯେଉଁ ଚୋପା ଗୁଡ଼ାକ ନା, ସେଇଟା ଟିକେ ଟିକେ ବାହାରି ଆସିଲା ଭଳିଆ ଦିଶୁଛି, ଆପଣ ଦେଖିପାରୁଥିବେ। ହାତରେ ଏମିତି କରିକି ସବୁ ଗୁଡ଼ାକର ଛଡ଼େଇ ଦେବା ଚୋପାକୁ, ଆଉ ଟିକେ ଟ୍ୟାପ୍ ତଳେ ଦେଖେଇକି ଧୋଇ ନେବା, ଯାହାଦ୍ୱାରା କି ଏଇଟା ପୁରା କ୍ଲିନ୍ ହେଇଯିବ। ଟ୍ୟାପ୍ ତଳେ ଦେଖେଇକି ପୁରା ଚୋପାକୁ ଛଡ଼େଇକି ମୁଁ ଧୋଇ ଆଣିଛି, ଯାହାଦ୍ୱାରା ବାଇଗଣ ଆଉ ଟମାଟୋ କ୍ଲିନ୍ ହେଇଯାଇଛି। ପଛପଟଟା କାଢ଼ିଦେବା ବାଇଗଣର, ଆଉ ଟିକେ ପୁଣି ଥରେ ଚେକ୍ କରିଦେବା, ପୋକ କାଳେ ଥିବ।
ବଢ଼ିଆ ବାଇଗଣ, କଷି ବାଇଗଣ ଆଉ ଭଲ କି ଏଇଟା ତିଆରି ହେଇଛି। ହାତରେ ଯଦି କିଛିଟା ଗେଟା ଲାଗିଲା, ତାକୁ ଆପଣ ବାହାର କରିଦେବେ ଏଇ ସମୟରେ, ନହେଲେ ଖାଇଲା ବେଳକୁ ପାଟିରେ ଲାଗିବ। ପଛପଟଟା ବାଇଗଣର ଆଉ ଗୋଟେର ବି ମୁଁ ବାହାର କରିନେଉଛି, ତାକୁ ବି ଟିକେ ଚେକ୍ କରି ପ୍ରଥମ ବାଇଗଣ ସାଙ୍ଗରେ ମିଶାଇ ଦେବା। ବାଇଗଣ ପୋଡ଼ା ପାଇଁକିନା କଅଁଳିଆ ବାଇଗଣ, ବଡ଼ ସାଇଜ୍ର ବାଇଗଣ ଆଉ ଯଦି କଳାବାଲା ବାଇଗଣ ହେଇଥାଏ, ସେଇଥିରେ ହିଁ ଭଲ ହେଇଥାଏ। ସେଥିପାଇଁକି ମୁଁ ଆଜି କଳା ବାଇଗଣରେ ଏ ଯେଉଁ ଭର୍ତ୍ତାଟାକୁ ତିଆରି କରୁଛି। ବାଇଗଣକୁ ପ୍ରଥମେ ଆମେ ଚକଟି ଦେବା ଦୁଇଟା ବାଇଗଣକୁ, ଆଉ ଟମାଟୋକୁ ବି ଟିକେ ଚେକ୍ କରିନେବା। ଟମାଟୋରେ ବି ଥରେ ଥରେ ପୋକ ଥାଏ, ଆପଣ ଦେଖିଥିବେ ଧଳା ଛୋଟ ଛୋଟ ପୋକ ହେଇଥାଏ। ଆଉ ସେଇଟା ନା ଯଦି ଆପଣ କାଟିବେ, ଟମାଟୋରେ ବହୁତ ଛୋଟ ପୋକ ଆଉ ଜୋର ଜୋରରେ ଡେଇଁକି ପଳେଇ ଯାଆନ୍ତି। ସେଥିପାଇଁ କି ଟମାଟୋକୁ ବି ଟିକେ ଚେକ୍ କରିନେବା। ତା ପଛପଟକୁ କାଢ଼ି ଦେଇଛି ବର୍ତ୍ତମାନ ମୁଁ ଟମାଟୋ ଆଉ ବାଇଗଣର ଦୁଇଟାକ ଜିନିଷକୁ ଭଲକି ଆମେ ଚକଟି ଦେବା ହାତରେ। ତାପରେ ଟମାଟୋ ବାଇଗଣକୁ ମିଶାଇ ଦେବା। ଯଦି ପୁରା ଚିକଣ ନ ହେଇକି ନା ଟିକେ ଟିକେ ଖଣ୍ଡ ବି ରହେ ଟମାଟୋ ଆଉ ବାଇଗଣର, ଆର ଯେଉଁ ଫ୍ଲେଭରଟା, ପୋଡ଼ିବାର ଫ୍ଲେଭରଟା ଆସେ, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସିଝା ବାଇଗଣ ଆଉ ଟମାଟୋ ଠାରୁ ପୋଡ଼ା ବାଇଗଣ ଟମାଟୋର ଭର୍ତ୍ତାଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ପକାଇବା ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ଇଏ ସବୁ ଅପସନାଲ୍, ଆଉ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। କଟା କଞ୍ଚା ଲଙ୍କା ମୁଁ ଏଠି କିଛିଟା ନେଇଯାଇଛି, ଦୁଇଟା ଲଙ୍କାକୁ କାଟିକି ରଖିଥିଲି। ତା ସାଙ୍ଗରେ ମୁଠାଏ ଦୁଇ ମୁଠା ପିଆଜ ମୁଁ ଏଠି ପକାଇ ନେଇଛି। ହାତରେ ଟିକେ ଚୁନା କରିକି ପିଆଜକୁ ପକାଇଛି। ତାପରେ ଲୁଣ ପକାଇ ନେବା। ଅଧ ଚାମଚ ଲୁଣ ମୁଁ ଏଠି ପକାଇ ନେଇଛି। ସୋରିଷ ତେଲ ଗୋଟେ ଚାମଚ ପକାଇବା। ସୋରିଷ ତେଲ ଯୋଗୁଁ ହିଁ ଏ ଯେଉଁ ଭର୍ତ୍ତାଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଗୋଟେ ଥର ମିଶାଇ ନେବା, ରଫଲି ମିଶାଇବା, କିଛି ଆଉ ଜୋରରେ ଚକଟିବାକୁ ଦରକାର ନାହିଁ। ବର୍ତ୍ତମାନ ଆମର ପୋଡ଼ା ବାଇଗଣର ଆଉ ଟମାଟୋର ଭର୍ତ୍ତାଟା ତିଆରି ହେଇଯାଇଛି। ବାଇଗଣ ଭର୍ତ୍ତାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ନେଇଯିବା। ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ଦିଶୁଛି ନା ବାଇଗଣ ଭର୍ତ୍ତା, କିନ୍ତୁ ସେଥିରେ ପିଆଜ, ଫ୍ରେଶ୍ ଧନିଆ ପତ୍ର, ଟମାଟୋ ସବୁ ପକାଇଲା ପରେ ବହୁତ ଫ୍ରେଶ୍ ଦିଶୁଛି ଏ ଯେଉଁ ଭର୍ତ୍ତାଟା। ଏଇ ଭର୍ତ୍ତାଟାକୁ ଆପଣ ଗରମ ଗରମ ରୁଟି ହେଉ ଅଥବା ଭାତ ଡାଲି ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶାଲି ସଜ ପଖାଳ ସାଙ୍ଗରେ ଏ ଯେଉଁ ପୋଡ଼ା ବାଇଗଣ ଆଉ ଟମାଟୋର ଭର୍ତ୍ତାଟା ବହୁତ ବଢ଼ିଆ ଲାଗିଥାଏ। ଏଥିରେ ମୁଁ ପିଆଜ ପକାଇଛି। ଯଦି ଆପଣଙ୍କୁ ପସନ୍ଦ, କଞ୍ଚା ରସୁଣକୁ ଟିକେ ହାତରେ ଚିପିକି ତାକୁ ଏଥିରେ ଆପଣ ପକାଇ ପାରିବେ। ଲୁଣ ସାଙ୍ଗରେ ଚକଟିକି ତାପରେ ମିଶାଇବେ, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।